ଯଦି ଟଙ୍କା ତାଙ୍କ ପାଇଁ ବଡ଼, ଜଣେ ସମ୍ମାନ ବଡ଼, ଟଙ୍କା ତ ବଡ଼ ନୁହଁ, ଟଙ୍କାରେ ବିକ୍ରି ହେଇଗଲେ। ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ବିଜେପିକି ଯିବେ। ଏଠି ପାଣ୍ଡିଆନ କଥା କାହିଁକି ଉଠାଉଛନ୍ତି? ପାଣ୍ଡିଆନ କ'ଣ ଆମ ଓଡ଼ିଶା ପାଇଁ କିଛି କରିନି? ଆମ ଓଡ଼ିଶା ପାଇଁ କିଛି କରିଛି, ଆମ ବିଜେଡ଼ି ପାଇଁ ବି କିଛି କରିଛି। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଗୋଟେ ପୁରୁଣା ବରିଷ୍ଠ ନେତା। ସିଏ ଯଦି, ଆମେ ତ କାଲିକା ପିଲା, ଆମେ ତାଙ୍କୁ କ'ଣ ଶିକ୍ଷା ଦେବୁ? ଯଦି ଟଙ୍କା ତାଙ୍କ ପାଇଁ ବଡ଼, ଜଣେ ସମ୍ମାନ ବଡ଼, ଟଙ୍କା ତ ବଡ଼ ନୁହଁ, ଟଙ୍କାରେ ବିକ୍ରି ହେଇଗଲେ, ଏଇଟା କ'ଣ ଠିକ୍ କଲେ? ଯେଉଁ ସିଏ ତାଙ୍କର ଇଚ୍ଛା, ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ବିଜେପିକି ଯିବେ। ଏଠି ପାଣ୍ଡିଆନ କଥା କାହିଁକି ଉଠାଉଛନ୍ତି? ପାଣ୍ଡିଆନ କ'ଣ ଆମ ଓଡ଼ିଶା ପାଇଁ କିଛି କରିନି? ଆମ ଓଡ଼ିଶା ପାଇଁ କିଛି କରିଛି, ଆମ ବିଜେଡ଼ି ପାଇଁ ବି କିଛି କରିଛି। ତେଣୁକରି ଆପଣ ଟଙ୍କାରେ ବିକ୍ରି ହେଇଗଲେ ସେ କଥା କହୁନାହାନ୍ତି। ଆପଣଙ୍କୁ କଟକ MLA କରାହେଇଥିଲା, ଟିକେଟ୍ ଦିଆହେଇଥିଲା। ଆପଣଙ୍କୁ ତିର୍ତ୍ତୋଲ MLA ପାଇଁ ବି ଟିକେଟ୍ ଦିଆହେଇଥିଲା। ଆପଣଙ୍କୁ ଯାଇକିରି ରାଜ୍ୟସଭାକୁ ବି ପଠାଇଥିଲା। ଆପଣ କେଉଁ ପୋଷ୍ଟ ଛାଡ଼ିଛନ୍ତି? ଚେୟାରମ୍ୟାନ୍ ପୋଷ୍ଟ ପାଇଛନ୍ତି, ସଭାପତି ବି ଥିଲେ ବିଜେଡ଼ିର, କେଉଁ ପୋଷ୍ଟଟା ଛାଡ଼ିଛନ୍ତି କହିଲେ? ତେଣୁକରି ଗୋଟେ କଥା ମୁଁ କହିବି, ପୁରୁଣା ଯଦି ନେତାମାନେ ଏମିତି ହେବେ, 24 ବର୍ଷ ଥିଲେ ଛାଡ଼ି ଦେଇକି ବିଜେପିକି ପଳେଇବ, ସେଇଟା କୁକୁର ଭଳିଆ ହୀନ କାମ କରୁଛନ୍ତି। କୁକୁର ତ ହେଲେ ମାଲିକର ମାନେ ଖାଇବାକୁ ଦେଇଛି ବୋଲି ସେ ତା ଯାହା ବି ହେଲେ ତା ମାଲିକର କଥା ମାନିବ। ଏମାନେ ଏଠି କୁକୁରଠୁ ନିହାତି। ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁ ଶିକ୍ଷା ଆମକୁ ଜଣେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ବେଳେ ଯେଉଁ ସିଲଟ ଖଡ଼ି ଦିଆଯାଇଥାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ଶିଖା ଯାଇଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଆମ ଗୁରୁ। ଯଦି ତାଙ୍କୁ ଛାଡ଼ିକି ବିଜେପି ଏବେ ସରକାର ଆସିଲା, ଏମାନେ ଯିବେ ଛାଡ଼ିକି ଯାଆନ୍ତୁ, ସେଥିରେ ମୋର କିଛି କହିବାର ମତ ନାହିଁ। କିନ୍ତୁ ପ୍ରଥମ ଗୁରୁକୁ କେହି ଭୁଲି ନାହାନ୍ତି। ବାପା ମାଆକୁ ସେମାନେ ଭୁଲି ପାରିବେ? ଯିଏ ଜନ୍ମ ଦେଇଛନ୍ତି ତୁମେ ଛାଡ଼ିକି ଯାଇପାରିବ? ସେମିତି ଇଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇଥିବା ନବୀନ ପଟ୍ଟନାୟକ ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମେ ତାଙ୍କରି, ସେ ଯେ ପର୍ଯ୍ୟନ୍ତ ଥିବେ ଆମେ ତାଙ୍କ ପାଖରେ ଥିବୁ।